ନମସ୍କାର, welcome to our channel Tech Odia. ଦର୍ଶକ ବନ୍ଧୁ, ଆପଣମାନେ ଆଧାର କାର୍ଡ ତ ନିଜ ପାଖରେ ରଖୁଥିବେ ସତ, କିନ୍ତୁ ଆଧାର କାର୍ଡ PVC ମଧ୍ୟ ବାହାରି ସାରିଲାଣି। ଆପଣମାନେ ଅନେକ ଲୋକଙ୍କୁ ଦେଖିଥିବେ, ଯେମିତି ATM କାର୍ଡ ଦେଖାଯାଏ, ସେହିପରି ଆଧାର କାର୍ଡ ମଧ୍ୟ ଆସୁଛି। ଏହି ଆଧାର କାର୍ଡଟି ଗଭର୍ଣ୍ଣମେଣ୍ଟ ହିଁ ନିଜେ ଯୋଉଟାକି ପୋଷ୍ଟାଲ ମାଧ୍ୟମରେ ପଠାଉଛି। କେବଳ ଆପଣ ଆପ୍ଲାଏ କରିବା ଆବଶ୍ୟକ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଥିବା ଆବଶ୍ୟକ। ଆପଣମାନେ ଆଧାର କାର୍ଡ ଲେମିନେସନ୍ କରିକି ନିଜେ ରଖୁଥିବେ ପାଖରେ, କିନ୍ତୁ କିଛି ଦିନ ଗଲା ପରେ ତାହା ମୋଡ଼ି ହେଇକି ଭାଙ୍ଗି ଯାଇଥାଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତିର ଆଧାର କାର୍ଡକୁ ଏମିତି କେମିତି ଆପଣମାନେ PVC କରିପାରିବେ, ସେଇ ବିଷୟଟି ଆଜିର ଭିଡ଼ିଓ। ତ ଚାଲନ୍ତୁ, ଆପଣମାନେ କେମିତି PVC ଆଧାର କାର୍ଡ ଅର୍ଡର କରିପାରିବେ ଅନଲାଇନ୍ ମାଧ୍ୟମରେ ମାତ୍ର 50 ଟଙ୍କାରେ, ସେଇ ବିଷୟରେ ଜାଣିନେବା। ଚାଲନ୍ତୁ, ମୋବାଇଲ ସ୍କ୍ରିନକୁ ଯିବା।
ଫାଷ୍ଟ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଆପଣ ସର୍ବପ୍ରଥମେ ଅନ୍ କଲା ପରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲରେ PVC ଆଧାର କାର୍ଡ଼। PVC ଆଧାର କାର୍ଡ଼ ଆପଣମାନେ ସର୍ଚ୍ଚ କରିଲା ପରେ ଆପଣ କ'ଣ କରିବେ? ଫାଷ୍ଟରେ ଯେଉଁ ଇଣ୍ଟରଫେସ୍ ଆସୁଛି, ଯେଉଁ ୱେବସାଇଟ୍ ଆସୁଛି, ଅର୍ଡ଼ର ଆଧାର କାର୍ଡ଼ PVC card M ଆଧାର ଲେଖାଯାଉଛି, ମାଇ ଆଧାର ଲେଖାଯାଉଛି, ସେଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ଏଣ୍ଟର ଆଧାର କାର୍ଡ଼ ନମ୍ବର ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ଆଧାର କାର୍ଡ଼ର ନମ୍ବର ଦିଅନ୍ତୁ। ଆଧାର କାର୍ଡ଼ର ନମ୍ବର ଦେଇସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ର PVC card ମଗାଇବାକୁ ଚାହୁଁଛନ୍ତି, ଆଧାର କାର୍ଡ଼ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସେଇ ନମ୍ବର ଆପଣ ଦିଅନ୍ତୁ, ଯେଉଁଟାକି ମୋବାଇଲ ନମ୍ବର ଲିଙ୍କ ଥିବ। ତାପରେ ଆପଣ ତା ତଳେ ଏଣ୍ଟର କ୍ୟାପଚା କୋଡ଼ରେ ଆପଣ ଯେମିତି କ୍ୟାପଚା କୋଡ଼୍ ଉପରେ ଥିବ, ସେଇ ଅନୁସାରେ ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣ କ'ଣ କରିବେ? କ୍ୟାପଚା କୋଡ଼୍ ତଳେ "My mobile number is not register" ଉପରେ କ୍ଲିକ୍ କରିବେ ଏବଂ ନିଜ ଆଧାର କାର୍ଡ଼ ଲିଙ୍କ ଥିବା ସେଇ ମୋବାଇଲ ନମ୍ବରଟା ଦେଇଦେବେ। ତାପରେ ତଳେ ଥିବା ସେଣ୍ଡ OTPକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଚାଲିଯିବ। ସେଇ OTP ନମ୍ବରଟି ଆପଣ ଏଣ୍ଟର କରିଦେବେ ଏଣ୍ଟର OTPରେ। ତାପରେ ତଳେ ଥିବା ଟର୍ମସ୍ ଆଣ୍ଡ କଣ୍ଡିସନକୁ ତାହା ଉପରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ତଳେ ଥିବା ସବମିଟ୍ ଆଇକନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ଆପଣ ଓକେରେ କ୍ଲିକ୍ କରିନେବେ। ତାପରେ ଏହିଭଳି ଇଣ୍ଟରଫେସ୍ ଦେଖାହେବ। ତାପରେ ଆପଣ ଏହି ଉପରେ କ୍ଲିକ୍ କରିବେ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ମେକ୍ ପେମେଣ୍ଟ ମାନେ ଆପଣ ପଇସା ଦେବାକୁ ପଡ଼ିବ ମାତ୍ର 50 ଟଙ୍କା। ଆପଣ ଯେକୌଣସି ଅପସନ୍ରେ କ୍ଲିକ୍ କରିପାରିବେ, ଯେମିତିକି ଆପଣ UPI option କିମ୍ବା credit card, debit card, wallet, net banking। ମୁଁ ମୋ ପାଖରେ ସବୁଠାରୁ ସହଜ ଅପସନ୍ ହେଉଛି UPI। UPIରେ କ୍ଲିକ୍ କଲେ ଆପଣ UPI ଯେକୌଣସି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ମୁଁ ପେଟିଏମ୍ ମାଧ୍ୟମରେ କରୁଛି। ଆପଣମାନେ ଯେକୌଣସି ଅପସନ୍ରେ କରିପାରିବେ। ନିଜର UPI ID enter କଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ନିଜର UPIର ନାଁ ଆସିଯିବ, ନିଜର ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଲିଙ୍କ ଅଛି। ତାପରେ ସେଇ UPIକୁ ଗୋଟିଏ ମେସେଜ୍ ଚାଲିଯିବ। ସେଥିରେ ଆପଣ କ୍ଲିକ୍ କରି ନିଜେ 50 ଟଙ୍କା ପେ କରିଦେବାକୁ ପଡ଼ିବ। ପେମେଣ୍ଟ କରିଦେଲା ପରେ ଆପଣ ନିଜ ମୋବାଇଲକୁ ଗୋଟିଏ ମେସେଜ୍ ଚାଲିଯିବ, କନଫର୍ମେସନ୍ ମେସେଜ୍, ଯେଉଁଟାକି ଆପଣଙ୍କର ବୁକ୍ ହେଇଗଲା ବା ଅର୍ଡ଼ର ହେଇଗଲା କାର୍ଡ଼ଟି, ଯେଉଁଟାକି PVC ଆଧାର କାର୍ଡ଼। ତାପରେ ସେଇ କାର୍ଡ଼ଟି ଆପଣ ଦେଖିପାରିବେ କେତେ ଦୂର ଆସିଗଲା। ସେଇ କାର୍ଡ଼ଟି ଟ୍ରାକ୍ କରିପାରିବେ ଆପଣ ସେଇ ଆଧାର କାର୍ଡ଼ର ଅପସନ୍କୁ ଯାଇକି। କେମିତି ଆପଣ ଟ୍ରାକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି।
ପୁଣି ଥରେ ଆପଣ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକୁ ପୁଣି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ କ'ଣ କରିବେ? ଏଥିରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ PVC ଆଧାର କାର୍ଡ଼ ଷ୍ଟାଟସ୍। ଆପଣ ସେଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ତାପରେ check ଆଧାର କାର୍ଡ଼ PVC card status ଆପଣ କ୍ଲିକ୍ କରିବେ ତାହା ଉପରେ। ତାପରେ ଆପଣ ଲୋଡ଼ିଂ କିଛି ସମୟ ନେବ, କାହିଁକି ନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସାଇଟ୍, ଟିକେ ସ୍ଲୋ ଚାଲେ। ତ ଆପଣ ତାପରେ ଏହିଭଳି ଇଣ୍ଟରଫେସ୍ ଆସିବ, ଓକେ କ୍ଲିକ୍ କରିବେ। ଏହିପରି ତାପରେ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରି ଚାଲିବେ ଏବଂ ତଳରେ ଲେଖା ହେଇଛି ଦେଖନ୍ତୁ, "Check Aadhaar PVC card order status" ଲେଖା ହେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ତାପରେ କ୍ଲିକ୍ କରନ୍ତୁ। ତାପରେ ମୋବାଇଲକୁ ଯାଇଥିବା ସେଇ ମେସେଜ୍, SRN message ଯେଉଁ ଯାଇଛି, ତାହାକୁ ଆପଣ ଲେଖନ୍ତୁ ଏଥିରେ। ତାପରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରନ୍ତୁ।
ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସିବ, ସେଇ କ୍ୟାପଚା କୋଡ଼୍ ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ତାହାପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣ ନିଜେ ସବୁକିଛି ଜାଣିପାରିବେ, ଆଧାର କାର୍ଡ଼ ଆପଣଙ୍କର ଯେଉଁ PVC କାର୍ଡ଼ ପ୍ରିଣ୍ଟ ହେଲା ନା ନାହିଁ, ନା ପୋଷ୍ଟ ଅଫିସରେ ଆପଣଙ୍କର ପଠାଇଦେଲେଣି ନା ନାହିଁ, ସବୁକିଛି ଡିଟେଲ୍ସ ତା ତଳେ ଲେଖେଇଦେବ। ଯଦି ଆପଣମାନେ PVC ଆଧାର କାର୍ଡ଼ ନିଜେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯେମିତି ପ୍ରୋସେସ୍ କହିଲି ସେମିତି କରନ୍ତୁ ଏବଂ ଅର୍ଡ଼ର କରନ୍ତୁ PVC ଆଧାର କାର୍ଡ଼। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।